ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ, ଆଉଟ୍ ହୋଇଯିବେ ମନ୍ତ୍ରୀ ପଦରୁ। ଧର୍ମେନ୍ଦ୍ର ପ୍ରଧାନକୁ ଆଉ ଭଲ ପାଉନାହାନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କୁଆଡ଼େ ବୈଜୟନ୍ତଙ୍କ ପ୍ରେମରେ ପଡ଼ିଛନ୍ତି, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିରେ ଭାଳେନି ପଡ଼ିଛି। ନରେନ୍ଦ୍ର ମୋଦି କୁଆଡ଼େ ଏବେ ଧର୍ମେନ୍ଦ୍ରଙ୍କ ମୁଣ୍ଡ ଉପରୁ ହାତ ଉଠାଇ ନେଇଛନ୍ତି ଆଉ ବୈଜୟନ୍ତ ପଣ୍ଡାଙ୍କୁ କୁଆଡ଼େ ଭାରି ଖୋଜୁଛନ୍ତି। ଆଉ ଏମିତି ନୁହେଁ ତ, ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରୀ ପଦକୁ ନେଇଯାଇ ଆଉ କାହାକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଖାଲି ପଡ଼ିଛି ଅନେକ ମନ୍ତ୍ରିମଣ୍ଡଳ ପଦ, ଆଉ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି ଏ ମନ୍ତ୍ରିମଣ୍ଡଳର ପଦବୀ ସବୁଗୁଡ଼ିକ। ତେବେ ଏହାରି ଭିତରେ ସବୁଠାରୁ ବଡ଼ କଥା ଉଠୁଛି ଯେ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଆଡ଼େ ପଚାରୁନାହାନ୍ତି। ସଜ ତ ଦୂରେଇ ଥାଉ, ବାସିରେ ବି ଆଉ ପଚାରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କଥା କଥାରେ ସେତେବେଳେ ପାଖେ ପାଖେ ଲାଗିକି ରହୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏବେ କିନ୍ତୁ କର ଛଡ଼ା ଦେଲେଣି ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋଚିତ୍ର ନରେନ୍ଦ୍ର ମୋଦିଙ୍କ ସହିତ ଦେଖିବା ପାଇଁ ମିଳୁନି। ବର୍ତ୍ତମାନ ବୈଜୟନ୍ତ ପଣ୍ଡା ହିଁ ନରେନ୍ଦ୍ର ମୋଦିଙ୍କର ହର୍ତ୍ତାକର୍ତ୍ତା, ଦୈବ ବିଧାତା ପାଲଟି ଯାଇଛନ୍ତି। ପ୍ରତି କଥାରେ ଏବେ ଖୋଜୁଛନ୍ତି ସେ ବୈଜୟନ୍ତ ପଣ୍ଡାଙ୍କୁ। ଆଉ ଏହାରି ଭିତରେ ଅନେକ କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କୁଆଡ଼େ ଧର୍ମେନ୍ଦ୍ରଙ୍କ ହାତରୁ ସବୁ ପ୍ରକାରର କାମ ଛଡ଼େଇ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଦେଇଦେବେ। ତେବେ ଏ କଥାରେ କେତେ ସତ୍ୟତା ରହିଛି, ତାହା ସମୟ ନିଶ୍ଚିନ୍ତ ରୂପରେ ଉତ୍ତର ଦେବ। Bureau report, smart news Odia.